ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, 27 ପ୍ରସ୍ତାବ ଉପରେ ବାଜିଲା ମୋହର। ମହିଳା ଶିଶୁ କଲ୍ୟାଣ, କୃଷି, ମିଶନ ଶକ୍ତି ଏବଂ ସାମାଜିକ ସୁରକ୍ଷା ପ୍ରକଳ୍ପକୁ ମଞ୍ଜୁରୀ। ସେପଟେ ମନ୍ତ୍ରୀ ପରିଷଦ ବୈଠକରେ 1,70,000 କୋଟି ଟଙ୍କାର ଚିଠା ବଜେଟକୁ ଅନୁମୋଦନ। ପୁଣି ପଦାରେ ପଡ଼ିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚାଇନା ପ୍ରୀତି। ଚୀନ ଅନୁଧ୍ୟାନ ପରେ ଡବ୍ଲ୍ୟୁଏଚ୍ଓର ସୂଚନା, ଚୀନର ଉହାନ ଲାବୋରେଟୋରୀରୁ ବ୍ୟାପିନି କରୋନା ଭୂତାଣୁ। ଡିସେମ୍ବର 2019 ପୂର୍ବରୁ ଦେଶରେ କରୋନାର ନଥିଲା ଚିହ୍ନବର୍ଣ୍ଣ, କହିଲେ ବିଶେଷଜ୍ଞ ଟିମ୍। ପ୍ରଳୟ କୋଳରୁ ଜୀବନ ଖୋଜିବାକୁ ପ୍ରୟାସ। ଉତ୍ତରାଖଣ୍ଡର ହିମସ୍ଖଳନ ଯୋଗୁଁ ମୃତ୍ୟୁ ସଂଖ୍ୟା 31କୁ ବୃଦ୍ଧି। ଏବେ ବି 200 ଜଣଙ୍କର ମିଳୁନି ପତ୍ତା। ଚାନ୍ଦବାଲିର କୁଦକାନ୍ଥି ଗାଁର ନାଗାର୍ଜୁନ ନିଖୋଜ, ହୋଇପାରୁନି ଯୋଗାଯୋଗ, ଚିନ୍ତାରେ ପରିବାର। ଗ୍ରାଉଣ୍ଡ ଜିରୋରେ ବିଭୀଷିକାର ଚିତ୍ର ସାଉଣ୍ଟିଲା ନନ୍ଦିଘୋଷ ଟିଭି। ସରିଲା ଲୁଚକାଳି ଖେଳ। ଶେଷରେ ପଞ୍ଜାବରୁ ଗିରଫ ହେଲେ ଦୀପ ସିନ୍ଧୁ। 14 ଦିନ ପରେ ଗିରଫ କଲା ସ୍ପେଶାଲ ସେଲ୍। 26 ଜାନୁଆରୀ ଲାଲକିଲ୍ଲା ହିଂସା ଘଟଣାର ମାଷ୍ଟର ମାଇଣ୍ଡ। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ହାଜର କରି ତଦନ୍ତ ଅଭିଯାନକୁ ଜୋରଦାର କରିବ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। 2019-20 ବର୍ଷର ନବମ ଶ୍ରେଣୀ ପିଲା ଦେଇପାରିବେ ମାଟ୍ରିକ ପରୀକ୍ଷା। କୋଭିଡ ଯୋଗୁଁ ଗତ ବର୍ଷ ମାର୍ଚ୍ଚରୁ ବନ୍ଦ ଥିଲା ଶିକ୍ଷାନୁଷ୍ଠାନ, ହୋଇପାରିନଥିଲା ଏକ୍ଜାମ୍। ସବୁ ଏକାଦଶ ପିଲା ବି ଦେବେ ଦ୍ୱାଦଶ ପରୀକ୍ଷା। ପିଲାଙ୍କ ମାନସିକ ଚାପମୁକ୍ତକୁ ଦୃଷ୍ଟିରେ ରଖି ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସରିନି ଏନ୍ଏମ୍ଏର ଷଡ଼ଯନ୍ତ୍ର, ବିବାଦରେ ପଡ଼ିନି ପୂର୍ଣ୍ଣଚ୍ଛେଦ। ଶ୍ରୀକ୍ଷେତ୍ରରୁ ହଟିଲା ବ୍ରହ୍ମେଶ୍ୱର ଏବଂ ଅନନ୍ତ ବାସୁଦେବ ମନ୍ଦିରରେ ଲାଗୁ। ପୁରୀ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସେବାୟତଙ୍କ ଧନ୍ୟବାଦ, ଗଜପତିଙ୍କ ସ୍ୱାଗତ। ଏକାମ୍ରରେ ତେଜିଲାଣି ଅସନ୍ତୋଷ, କେନ୍ଦ୍ର ଉପରେ ବର୍ଷିଲେ ବିଜୟ ମହାପାତ୍ର। ଶ୍ରୀମନ୍ଦିରକୁ ଶ୍ରୀହୀନ କରିବା ଚକ୍ରାନ୍ତ କାହାର, ତଦନ୍ତ ଦାବି। ଚଳିତ ବର୍ଷ ହେବନି ଖଣ୍ଡଗିରିର ମାଘମେଳା। କୌଣସି ଯାତ୍ରା କିମ୍ବା ଷ୍ଟଲ୍ ପାଇଁ ମିଳିବନି ଅନୁମତି। ବିଏମ୍ସିର ସୂଚନା, କେବଳ ପରମ୍ପରା ବଞ୍ଚାଇବାକୁ ପାଳନ ହେବ ମେଳା। ସାମାଜିକ ଦୂରତା ଏବଂ ସମସ୍ତ ପ୍ରକାରର କୋଭିଡ ନିୟମ ପାଳନ ସହିତ ହେବ ନୀତିକାନ୍ତି।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।